ରବିବାର ବିଳମ୍ବିତ ରାତିରେ ବାଲେଶ୍ୱର ଟାଉନ ଥାନା ଅଧୀନ ବାଲିଘାଟ ଶିବ ମନ୍ଦିର ପଛପଟୁ ଚାରିଜଣିଆ ଡକାୟତ ଗ୍ୟାଙ୍ଗକୁ ପୋଲିସ ଗିରଫ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି। ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ ଚାରିଜଣ ଯୁବକ ମନ୍ଦିର ପଛପଟେ ଏକତ୍ରିତ ହୋଇ ଡକାୟତି ଯୋଜନା କରୁଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଟାଉନ ଥାନା ପୋଲିସ ଖବର ପାଇ ଚଢ଼ାଉ କରି ଚାରିଜଣଙ୍କୁ ଗିରଫ କରିବା ସହ ମାରଣାସ୍ତ୍ର ଜବତ କରିଥିଲେ। ଗିରଫ ଯୁବକମାନେ ହେଲେ ଟାଉନ ଥାନା ଅଧୀନ ଅଜିମାବାଦ ଅଞ୍ଚଳର ରଞ୍ଜିତ ଦାସଙ୍କ ପୁଅ ପରାଞ୍ଜୟ ଦାସ ଓରଫ ପାରା, ରଣସାହି ଅଞ୍ଚଳର ସନ୍ତୋଷ ଜେନାଙ୍କ ପୁଅ ସୁରେଶ ଜେନା ଓରଫ ବାବୁଛୁଆ, ଭାଗବତ ପୁହାଣଙ୍କ ପୁଅ ଜ୍ୟୋତିରଞ୍ଜନ ପୁହାଣ ଓରଫ ଜ୍ୟୋତି ଏବଂ ବସ୍ତା ଥାନା ଛାନୁଆ ଗ୍ରାମର ରବୀନ୍ଦ୍ର ଦାସଙ୍କ ପୁଅ ମନୋଜ ଦାସ ଓରଫ ମୁନ୍ନା। ପୋଲିସ ସେମାନଙ୍କ ନିକଟରୁ ଦୁଇଟି ପିସ୍ତଲ, ତିନୋଟି ଜୀବନ୍ତ ଗୁଳି, ଭୁଜାଲି, ଛୁରୀ, ଆଇରନ୍ ରଡ୍, ଚାରୋଟି ବାଇକ୍, ନଗଦ ଟଙ୍କା ଏବଂ ମୋବାଇଲ ଜବତ କରିଥିବା ବେଳେ ପୂର୍ବରୁ ସେମାନଙ୍କ ନାମରେ ବିଭିନ୍ନ ଥାନାରେ ମାମଲା ଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଗତକାଲି ରାତିରେ, ବିଳମ୍ବିତ ରାତିରେ ଟାଉନ ଥାନା ପୋଲିସ ଯେତେବେଳେ ପେଟ୍ରୋଲିଂ କରୁଥିଲା, ବିଶ୍ୱସ୍ତରୁ ଖବର ପାଇଲେ ଯେ ଗୋଟେ ଡକାୟତ ଗ୍ୟାଙ୍ଗ ସେମାନେ ଶିବ ମନ୍ଦିର ପଛପଟେ, ବାଲିଘାଟ ଶିବ ମନ୍ଦିର ପଛପଟେ ସେମାନେ ବସିଛନ୍ତି ଏବଂ ସେମାନେ ଯୋଜନା କରୁଛନ୍ତି ପାଖରେ କେଉଁଠି ଡକାୟତି କରିବା ପାଇଁ। ଏ ଖବର ପାଇ ଆମର ଏଏସ୍ଆଇ ନରହରି ମହାଲିକ ଯିଏ ଅଛନ୍ତି ଟାଉନ ଥାନାର ପେଟ୍ରୋଲିଂର ଇନଚାର୍ଜ ଥିଲେ, ତ ଇମିଡ଼ିଏଟଲି ଷ୍ଟାଫ୍ ସହିତ ଯାଇକି ସେଠି ପହଞ୍ଚିଲେ। ପହଞ୍ଚି ତାଙ୍କୁ ଯେତେବେଳେ ଚଢ଼ଉ କଲେ, ତ ସେମାନଙ୍କ ଭିତରୁ ସେମାନଙ୍କୁ ଚାରି ଜଣଙ୍କୁ ଗିରଫ କରିପାରିଛନ୍ତି ଏବଂ ସେମାନଙ୍କ ପାଖରୁ ଦୁଇଟି ପିସ୍ତଲ ଏବଂ ତିନୋଟି ଜୀବନ୍ତ ଗୁଳି, ଭୁଜାଲି ଏବଂ ଗୋଟେ ଛୁରୀ ଏବଂ ଆଇରନ୍ ରଡ଼୍, ଏସବୁ ଜିନିଷ ତାଙ୍କ ପାଖରୁ ଜବତ କରାହେଇଛି। ନାଇଁ, ସେମାନଙ୍କ ନାଁରେ ଅନ୍ୟ ଥାନାମାନଙ୍କରେ ମଧ୍ୟ ପୂର୍ବରୁ ଅପରାଧ ମାମଲା ଅଛି। ସେମାନେ ପାଖରେ ଡକାୟତି କରିବା ପାଇଁ ଯୋଜନା କରୁଥିଲେ।
କ'ଣ କାହା ଘରେ ନା କ'ଣ ବ୍ୟବସାୟିକ?
ନାଇଁ, ସେମାନେ କିଛି ବ୍ୟବସାୟିକ ପ୍ରତିଷ୍ଠାନ ଉପରେ କରିବା ପାଇଁ ସେମାନେ ଚେଷ୍ଟା। ସେମାନେ ଟୋଟାଲ୍ 7 ଜଣ ଥିଲେ। ତାଙ୍କ ଭିତରୁ ଆମେ ଚାରି ଜଣଙ୍କୁ ଧରିପାରିଛୁ। ଅନ୍ୟ ଯେଉଁ ତିନି ଜଣ ଫେରାର ହେଇଯାଇଛନ୍ତି, ସେମାନଙ୍କୁ ମଧ୍ୟ ଧରିବା ପାଇଁ ପୋଲିସ ପକ୍ଷରୁ ପ୍ରଚେଷ୍ଟା ଚାଲିଛି।